ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ଉପରେ ତାତିଲେ ଛାତ୍ରଛାତ୍ରୀ। ସ୍କୁଲକୁ ଆସୁନାହାନ୍ତି, ଭଲରେ ପାଠ ପଢ଼ାଉନାହାନ୍ତି। ଆଉ ଯେତେବେଳେ ସ୍କୁଲକୁ ଆସୁଛନ୍ତି ଆଉ ସେତେବେଳେ ନିଜର ବ୍ୟବସାୟ କରୁଛନ୍ତି। ତେବେ ଛାତ୍ରୀଙ୍କର କହିବା ଅନୁସାରେ ଭେଷ୍ଟିଜ୍ କମ୍ପାନୀରେ ଏଜେଣ୍ଟ ଅଛନ୍ତି ଏହି ଶିକ୍ଷୟିତ୍ରୀ ଜଣକ, ଯାହାଫଳରେ ସେହି କମ୍ପାନୀର ପ୍ରଡକ୍ଟ ଆଣି ଛାତ୍ରଛାତ୍ରୀମାନଙ୍କୁ ବିକ୍ରି କରୁଛନ୍ତି ଆଉ ବାଧ୍ୟ କରୁଛନ୍ତି କିଣିବା ପାଇଁ, କିନ୍ତୁ ପାଠ ପଢ଼ାଉନାହାନ୍ତି। ତେବେ ଏହାକୁ ନେଇ କ୍ଲାସରୁମ୍ ଛାଡ଼ି ରାଜରାସ୍ତାରେ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ମୁଁ ଜଳସରପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ପଣ୍ଡା। ଆମ ସ୍କୁଲର ଶିକ୍ଷୟିତ୍ରୀ ସାଇନ୍ସ ମ୍ୟାମ୍ ରଶ୍ମିରଞ୍ଜନ ଦାସ ମହାପାତ୍ର, ସେ ତ ନିୟମିତ ଭାବରେ ସ୍କୁଲ ଆସୁନାହାନ୍ତି। ମାସକର 15 ଦିନରେ ଥରେ ଆଇଲା ବେଳକୁ 15 ଦିନରେ ଥରେ ଆସୁନାହାନ୍ତି। ତାପରେ କ୍ଲାସକୁ ଯେତେବେଳେ ଆସିବେ, ପଢ଼ା କ'ଣ, ପଢ଼ା ତ ପଢ଼େଇ ଦେଇଯିବେ ସାହିତ୍ୟ ବହି ଭଳିଆ। ତାପରେ ଭେଷ୍ଟିଜ୍ କମ୍ପାନୀ, ଭେଷ୍ଟିଜ୍ କମ୍ପାନୀର ଜିନିଷ, ତମେ ଏଇ ପ୍ରଡ଼କ୍ଟ ନିଅ, ଦାନ୍ତ ସଫା ହେବ, ଏଇଟା ନିଅ, ଏମିତିର 12 ପ୍ରକାର ଭିଟାମିନ୍ ଅଛି, ଏଇ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କର, ଡ୍ୟାନ୍ସ କର, ଡ୍ୟାନ୍ସ କଲାବେଳେ ଏଇଟା ଏମିତି ହେବ। ଯେତେବେଳେ ପଚାରି ମୁଁ ମ୍ୟାଥ୍ ମାନେ ସାଇନ୍ସର ଅଛି ଗତି ବିଷୟରେ ଗୋଟେ ସୂତ୍ରଟେ, ତାଙ୍କୁ ପଚାରିଲି ଯେତେବେଳେ ଇଏ କରିବା ପାଇଁ କହିଲି, ଯାହାର ମ୍ୟାଥର କଟାକଟି ସୂତ୍ର ଭଲ ହେଉଥିବ ସିଏ କେବଳ କରିପାରିବ। ତୋରଣ କଥା ପଚାରିଲେ କହିବେ ସାହିତ୍ୟ ସାର୍ଙ୍କୁ ପଚାର, ତୋରଣ ମାନେ ବୁଝେଇଦେବେ। ଏଇଗୁଡ଼ା କ'ଣ ସାଇନ୍ସ ପାଠଟା ସାହିତ୍ୟ ସାର୍ ଆମକୁ ବୁଝେଇବେ?
ତେବେ ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜଳସରପୁର ହାଇସ୍କୁଲରେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପଯୁକ୍ତ ଶିକ୍ଷାଦାନ ନ କରି ବିଦ୍ୟାଳୟରେ ନିଜ ନିଜ ଭିତରେ ଗୋଷ୍ଠୀ ବିବାଦରେ ବି ବ୍ୟସ୍ତ ରହୁଛନ୍ତି, ଯାହାକୁ ନେଇ ଗତକାଲି ବିଚ୍ ରାସ୍ତାରେ ଶିକ୍ଷୟିତ୍ରୀ କିରାଣୀଙ୍କ ଭିତରେ ଗଣ୍ଡଗୋଳ ଲାଗି ଥାନା ପର୍ଯ୍ୟନ୍ତ ବି କଥା ଯାଇଛି। ଏହି ଘଟଣା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଟାୟାର ଜଳେଇ ଯାମିନୀପୁର ଗେଡମା ରାସ୍ତାକୁ ଅବରୋଧ କରି ବସିଛନ୍ତି।
ଆମର ଯୋଉ ସ୍କୁଲର ଶିକ୍ଷକ ସାଇନ୍ସ ମ୍ୟାମ୍, ତାଙ୍କର ପାଠପଢ଼ା ଠିକ୍ ହେଉନାହିଁ ଏବଂ ସିଏ ମାସରେ ନିୟମିତ ଭାବରେ ବି ସ୍କୁଲକୁ ଆସୁନାହାନ୍ତି। ମାସରେ 15 ଦିନ ଆସିଲେ 15 ଦିନ ଛୁଟିରେ ରହୁଛନ୍ତି। ଏବଂ ଆମର ପ୍ରଧାନ ଶିକ୍ଷକ ସିଏ ବି ଠିକ୍ ସେ କିଛି ବୁଝୁନାହାନ୍ତି କି ନିୟମିତ ଭାବରେ ବି ମଧ୍ୟ ସ୍କୁଲରେ ଆସୁନାହାନ୍ତି। ସ୍କୁଲରେ କୌଣସି ଅସୁବିଧା ହେଲେ ମଧ୍ୟ ତାଙ୍କୁ କହିଲେ ଛାତ୍ରଛାତ୍ରୀମାନେ ସିଏ ବି କିଛି ବୁଝୁନାହାନ୍ତି। ଶିକ୍ଷକ ଶିକ୍ଷକ ମଧ୍ୟରେ ସ୍କୁଲରେ ଠିକ୍ ଠାକ୍ ରହୁନାହିଁ, ମାନେ ବୁଝାମଣା କହିବାକୁ ଗଲେ ଠିକ୍ ଠାକ୍ ରହୁନାହିଁ। ଆମେ ପାଠ ପଢ଼ାରୁ ବଞ୍ଚିତ ହେଉଛୁ।
ତେବେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ନିୟମିତ ସ୍କୁଲ ଆସୁନଥିବା ବେଳେ ଉପଯୁକ୍ତ ଶିକ୍ଷାଦାନ ନ କରି ବ୍ୟବସାୟ କରୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ତେବେ ଏହି ବାବଦରେ ପ୍ରଧାନ ଶିକ୍ଷକ ମଧ୍ୟ ନିୟମିତ ସ୍କୁଲ ଆସୁନଥିବାରୁ ସ୍କୁଲରେ ଅରାଜକତା ଦେଖାଦେଉଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଛାତ୍ରଛାତ୍ରୀମାନେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଯେତେ ଅଭିଯୋଗ କରୁଛନ୍ତି, ସେ ଏହି ବାବଦରେ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ତେବେ ଆଗକୁ ଦେଖିବା ବାକି ରହିଲା ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।